ହ୍ୟାଲୋ ପିଲାମାନେ, ତମମାନଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟର ଗିରିଶ ଏଜୁକେସନ୍ ହବ୍କୁ। ତ ଆଜିର ଏହି ଭିଡ଼ିଓରେ ପିଲାମାନେ, ଆମେ ତମର ଦଶମ ଶ୍ରେଣୀର ଗୋଟିଏ ଗଳ୍ପଟେ, ଯାହାକି କାଳର କପୋଳ ତଳେର ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସହିତ ଆମେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତ ଏଠାରେ ତମମାନଙ୍କର କାମ କ'ଣ ରହୁଛି? ତମମାନେ ଯେତେବେଳେ ମୁଁ ଆନ୍ସର୍ କହିଦେବା ପୂର୍ବରୁ ତମମାନେ ଭିଡ଼ିଓକୁ ପଜ୍ କରିକି କମେଣ୍ଟରେ ଆନ୍ସର୍ ଦେବାକୁ ଚେଷ୍ଟା କର। ଆଉ କାହାର 20ରୁ 20, କାହାର 30ରୁ 30, କାହାର 50ରୁ 50 ରହୁଛି, ସେମାନେ କମେଣ୍ଟ କର। ଆଚ୍ଛା, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତମମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 12 ଜଣ ଯୋଦ୍ଧାଙ୍କୁ ନେଇ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠିକି ଡାକି ନାହିଁ, ଏକଥା କିଏ କହିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅଶୋକ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ରାଜବଂଶର ଲୋକ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଦୀର୍ଘ ଦିନ ଯୁଦ୍ଧ ଚଳାଇବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଷଡ଼ଯନ୍ତ୍ର କରିପାରିନଥିଲେ ବୋଲି କବିତାରେ କୁହାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଦୟା ନଦୀ କୂଳରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମହାରାଣୀ କୁରୁବକୀଙ୍କ ଘୋଷଣା ପରେ ଆଜ୍ଞା କରନ୍ତୁ ମହାରାଣୀ ବୋଲି କିଏ ଆସନରୁ ଉଠି କହିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ମହାମନ୍ତ୍ରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। ଆଚ୍ଛା, ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କାହାର ଉକ୍ତି? ଏର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଦୀର୍ଘଦେହୀ ପୁରୁଷର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କଳିଙ୍ଗ ରାଜଜେମା ରାଜେଶ୍ୱରୀ କିପରି ମୃତ୍ୟୁବରଣ କରିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଆପଣ କ'ଣ ଇତିହାସ ପୁରୁଷ, ଏହା କାହାର ଉକ୍ତି? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଏହା ଅଙ୍ଗଦର ଉକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅଶୋକଙ୍କ ଶିଳାଲେଖରେ କେଉଁ ସମ୍ପର୍କରେ କିଛି ଲେଖା ନଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କଳିଙ୍ଗ ରାଜା ବିଷୟରେ କିଛି ଲେଖାଯାଇ ନଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ରାଜେଶ୍ୱରୀ ଦରବାର କକ୍ଷକୁ କାହା ସହିତ ଆସିଥିଲେ? ଏର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ତାଙ୍କ ପତିଙ୍କ ସହିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବ, ଏହା କିଏ କହିଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ରାଜେଶ୍ୱରୀ କହିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅଙ୍ଗଦ ଚୌଧୁରୀ ଗବେଷଣା କାର୍ଯ୍ୟରେ କେଉଁ ବିଶ୍ୱବିଦ୍ୟାଳୟରୁ ଆସିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ନାଳନ୍ଦା ବିଶ୍ୱବିଦ୍ୟାଳୟରୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରି କିଏ ମୃତ୍ୟୁବରଣ କରିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ରାଜେଶ୍ୱରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଟିକେ ଆଚ୍ଛା, ପିତାଙ୍କ ଇଚ୍ଛାକୁ ସ୍ୱୀକାର କରିଥିବା ହେତୁ କେଉଁମାନଙ୍କୁ ରାଜେଶ୍ୱରୀ କୃତଜ୍ଞତା ଜଣାଇଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ସଭାସଦ ମାନଙ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମହାରାଣୀ କୁରୁବକୀ କଳିଙ୍ଗ ମହାରାଜା ପଠାଇଥିବା କେଉଁ ବାର୍ତ୍ତା ନେଇ ଦରବାର କକ୍ଷକୁ ପ୍ରବେଶ କଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ରାଜାଙ୍କ ଅନୁପସ୍ଥିତିରେ ରାଜଜେମା ରାଜେଶ୍ୱରୀ ସମସ୍ତ କାର୍ଯ୍ୟ ପରିଚାଳନା କରିବାକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କାଳର କପୋଳ ତଳେ ଗଳ୍ପଟି କେଉଁ ଉପରେ ଆଧାରିତ ଏକ ଗଳ୍ପ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କିମ୍ବଦନ୍ତୀ ଓ ଇତିହାସ। ଆଚ୍ଛା, ତମମାନଙ୍କର ଏଠି 20ରୁ 20ଟା, 20ରୁ 20 କାହାର ଆସିଲା ରିଜଲ୍ଟ? ଏଠାରେ କିଏ 20ରୁ 20 ଆଣିଲା, ଟିକେ କମେଣ୍ଟ କର। କାହାର ରିଜଲ୍ଟ 20ରୁ 20 ଆସିଲା, ଟିକେ କମେଣ୍ଟ କର। ଦେଖ, ତମମାନେ କମେଣ୍ଟ କଲେ ହିଁ ଆମେ ଆଗକୁ ବଢ଼ିବା। କମେଣ୍ଟ କର। ଆଚ୍ଛା, ଭେରି ଗୁଡ୍। ଦେଖ, ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା କେଉଁ ରାଜ୍ୟରେ ହୋଇଛି ବୋଲି ମହାମନ୍ତ୍ରୀ କହିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କଳିଙ୍ଗ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅଚାନକ ଆକ୍ରମଣରେ କଳିଙ୍ଗର କେଉଁ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା ବୋଲି ଜଣେ ସଭାସଦ କହିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ସୀମାନ୍ତ ବାହିନୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ, ଏହା କିଏ କହିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ରାଜେଶ୍ୱରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ରାଜେଶ୍ୱରୀଙ୍କ ଆହ୍ୱାନରେ ସମ୍ମୁଖ ସମର ପାଇଁ ସ୍ୱେଚ୍ଛାରେ ନିଜ ଆସନରୁ ଠିଆ ହୋଇଥିବା ଯୋଦ୍ଧାମାନଙ୍କ ମଧ୍ୟରେ କିଏ ସାମିଲ ଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ରାଜେଶ୍ୱରୀଙ୍କର ପତି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ସଭାଗୃହରେ ବଛା ଯାଇଥିବା ଯୋଦ୍ଧାମାନଙ୍କ ସହିତ ରାଜେଶ୍ୱରୀ କ'ଣ କରିବାକୁ ଚାହୁଁଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଗୋପନ ମନ୍ତ୍ରଣା। ଆଚ୍ଛା, ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଟିକେ, ଯୁଦ୍ଧ ବନ୍ଦ କରିବାର ନିଷ୍ପତ୍ତି ପରେ ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ କ'ଣ ବାଜିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ନାଗରା ବାଜିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଟିକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମଗଧ ସମ୍ରାଟଙ୍କ ଅହିଂସା ମନ୍ତ୍ରରେ ଦୀକ୍ଷିତ ହେବା ପରେ କଳିଙ୍ଗ ରାଜ୍ୟର ଅବସ୍ଥା କିପରି ଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପ୍ରାୟ ପୁରୁଷ ଶୂନ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ନିମ୍ନସ୍ଥ କେଉଁ ସୁନାମଧନ୍ୟ ସାହିତ୍ୟିକଙ୍କ ସୁଯୋଗ କନ୍ୟା ହେଉଛନ୍ତି ଗାଳ୍ପିକ ନନ୍ଦିନୀ ଶତପଥୀ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ସାହିତ୍ୟିକ ଭଗବତୀ ଚରଣ ପାଣିଗ୍ରାହୀ ଗାଳ୍ପିକ ନନ୍ଦିନୀ ଶତପଥୀଙ୍କର ସମ୍ପର୍କରେ କ'ଣ ହେବେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ପିତୃବ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଗାଳ୍ପିକ ନନ୍ଦିନୀ ଶତପଥୀଙ୍କର ତିରୋଧାନ କେବେ ହୋଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 2006 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଗାଳ୍ପିକ ନନ୍ଦିନୀ ଶତପଥୀଙ୍କର ପିତା କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର କେଉଁ ଯୁଗର ପ୍ରବର୍ତ୍ତକ ଅଟନ୍ତି? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସବୁଜ ଯୁଗର। ଗାଳ୍ପିକ ନନ୍ଦିନୀ ଶତପଥୀଙ୍କର ପିତୃବ୍ୟ ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଓଡ଼ିଆ ସାହିତ୍ୟରେ ଆନ୍ଦୋଳନର ସୂତ୍ରଧର ଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ପ୍ରଗତିବାଦୀ ଯୁଗର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ରାଜନୈତିକ ପୃଷ୍ଠଭୂମିରେ ଗାଳ୍ପିକ ନନ୍ଦିନୀ ଶତପଥୀ ଏକଦା କ'ଣ ଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଏଥିମଧ୍ୟରୁ କେଉଁ ଦୁଇଟି ପୁସ୍ତକରେ ଗାଳ୍ପିକ ନନ୍ଦିନୀ ଶତପଥୀଙ୍କର ଗଳ୍ପଗୁଡ଼ିକ ସଂକଳିତ ଅଟେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, କେତୋଟି କଥା ଓ ସପ୍ତଦଶୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଗାଳ୍ପିକ ନନ୍ଦିନୀ ଶତପଥୀ ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଗାନ୍ଧୀ କଥାମୃତ ପାଇଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଗାଳ୍ପିକ ନନ୍ଦିନୀ ଶତପଥୀ ତାଙ୍କର ଅନୁଦିତ କୃତି ଗାନ୍ଧୀ କଥାମୃତ ପାଇଁ କେଉଁ ପୁରସ୍କାରରେ ପୁରସ୍କୃତ ହୋଇଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଗାଳ୍ପିକ ନନ୍ଦିନୀ ଶତପଥୀ କେବେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 1998 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, 1998 ମସିହାରେ ଗାଳ୍ପିକ ନନ୍ଦିନୀ ଶତପଥୀ କେଉଁ ସମ୍ମାନରେ ସମ୍ମାନିତ ହୋଇଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସାହିତ୍ୟ ଭାରତୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଦୟା ନଦୀର ପାଣି ହଠାତ୍ କ'ଣ ହେଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଫୁଲି ଫୁଲି ଉଠିଲା।
ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କାହାର ଆଖି ଆଗରେ ଦୟାନଦୀ ପାଣିର ରଙ୍ଗ ଚାହୁଁ ଚାହୁଁ ବଦଳି ଯାଇ ଲାଲ ହୋଇଗଲା? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଅଙ୍ଗଦ ଚୌଧୁରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅଙ୍ଗଦ ଚୌଧୁରୀ କେଉଁ ଛାତ୍ର? ତାର ରାଇଟ୍ ଆନ୍ସର ହେଉଛି ସେ ଅପସନ୍ ଏ, ଇତିହାସର ଜଣେ ଛାତ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ କେଉଁ କାର୍ଯ୍ୟରେ ଆସିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଗବେଷଣା କାର୍ଯ୍ୟରେ। ରାଇଟ୍ ଆନ୍ସର କ'ଣ? ଗବେଷଣା କାର୍ଯ୍ୟରେ ସେ ଆସିଥିଲେ। ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ବହୁ ବର୍ଷ ପୂର୍ବେ କେଉଁଠୁ ଆସି ଅଶୋକ କଳିଙ୍ଗ ବିଜୟ କରିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମଗଧରୁ ଆସି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅଶୋକଙ୍କ ଶିଳାଲେଖରେ କେଉଁ ବିଷୟରେ ଉଲ୍ଲେଖ ଅଛି? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଅହିଂସା, ଦୟା ଓ କ୍ଷମା ଇତ୍ୟାଦି। ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ରାଜାର ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେଉଁ ମାଂସ ରନ୍ଧନ କରାଯିବ ବୋଲି ଅଶୋକଙ୍କ ଶିଳାଲେଖରେ ଲେଖାଯାଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମୟୂର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ସୂର୍ଯ୍ୟର ଶେଷ କିରଣ କେତେବେଳୁ କେଉଁଠାରୁ ଅପସରି ଯାଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଦୟା ନଦୀର ଛାତି ଉପରୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ରକ୍ତର ସୁଅକୁ ଦେଖି ଅଙ୍ଗଦ କ'ଣ ହେଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଚମକି ଉଠିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଧଉଳି ପାହାଡ଼ ଚାରିପାଖରେ ଘଞ୍ଚ ଜଙ୍ଗଲ ଭରା ସମଗ୍ର ଅଞ୍ଚଳ ଭିତରୁ ଅଙ୍ଗଦ ଚୌଧୁରୀକୁ କ'ଣ ଶୁଣାଯାଉଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଧଉଳି ପର୍ବତ କେଉଁଥିରେ କମ୍ପି ଉଠିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଘୋଡ଼ା ଟାପୁ ଆଉ ହେସାରବ ସହ ଅସ୍ତ୍ରର ଝଣତ୍କାରରେ। 50 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଠାରେ ଅଙ୍ଗଦ ମୁହଁ ଗୁଞ୍ଜି ବସି ରହିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଦୁଇ ଆଣ୍ଠୁ ଭିତରେ। ଆଚ୍ଛା, ଆମମାନଙ୍କର 50ରୁ 50 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ତମମାନଙ୍କର କାମ, କାହାର 50ରୁ 50 ରହିଲା ଟିକେ କମେଣ୍ଟ କର। ତମମାନଙ୍କ ଭିତରୁ କାହାର 50ରୁ 50 ରହିଲା କମେଣ୍ଟ କର। ଆଉ ଯାହାର 50ରୁ 50 ହେଇଛି ସେମାନଙ୍କୁ ଭେରି ଗୁଡ୍। ଆଚ୍ଛା, ଆଜିର ଏହି ଭିଡ଼ିଓଟି ତମମାନଙ୍କୁ କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଭଲ ଭଲ କମେଣ୍ଟ କର। ଆଉ ଯଦି ଏମିତି ଏଜୁକେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.